ବାଲେଶ୍ୱରର ନେତାଜୀ ଜୟନ୍ତୀ କମିଟି ପକ୍ଷରୁ ପାଳିତ ହେଲା ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ। ଅତିଥି କହିଲେ, ନେତାଜୀଙ୍କ ନୀତି ଓ ଆଦର୍ଶ ଭାରତର ଯୁବ ସମାଜ ପାଇଁ ସବୁଦିନେ ପ୍ରେରଣା ହୋଇ ରହିଥିବ। ନେତାଜୀ ଜୟନ୍ତୀ କମିଟି ପକ୍ଷରୁ ବିଶିଷ୍ଟ ଜନନାୟକ ତଥା ଉଗ୍ର ଜାତୀୟତାବାଦୀ ରାଷ୍ଟ୍ରନେତା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ଉତ୍ସବ ବାଲେଶ୍ୱର ସହରର ଟାଉନ ହଲଠାରେ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ନେତାଜୀଙ୍କ ନୀତି ଓ ଆଦର୍ଶ ଭାରତର ଯୁବ ସମାଜ ପାଇଁ ସବୁଦିନ ପ୍ରେରଣା ହୋଇ ରହିଥିବ ବୋଲି ଶ୍ରୀ ନାୟକ ଏହି ଅବସରରେ କହିଥିଲେ।
କି ଆଜି ଆମେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 127ତମ ଜୟନ୍ତୀ ପାଳନ କରୁଛୁ। ଏ ଅବସରରେ ବାଲେଶ୍ୱରଠାରେ ଆମର ଓଡ଼ିଶା ସାମ୍ବାଦିକ ସଂଘ ପ୍ଲସ୍ ଆମର ନେତାଜୀ ଜୟନ୍ତୀ କମିଟି ଯେଉଁ ଅଛି, ତାଙ୍କର ମିଳିତ ଉଦ୍ୟମରେ ବହୁତ ସୁନ୍ଦର ଭାବରେ ଆମେ ବାଲେଶ୍ୱରରେ ନେତାଜୀଙ୍କର ଜନ୍ମ ଦିବସ ପାଳନ କରୁଛୁ। ଏ ଅବସରରେ ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ନିବେଦନ କରିବି ଯେ ଆମେ କୌଣସି ପରିସ୍ଥିତି ମଧ୍ୟ ଆମ ଅତୀତକୁ ଭୁଲିଯିବା କଥା ନୁହଁ। ଆମର ଯେଉଁ ସୂରୀ ଅଛନ୍ତି, ସ୍ୱାଧୀନ ସଂଗ୍ରାମୀ ଅଛନ୍ତି, ତାଙ୍କ ଯେଉଁ ଆଦର୍ଶ, ଯେଉଁ ମନୋବଳ ନେଇ ସମାଜ ପାଇଁ, ଦେଶ ପାଇଁ ସେ ନିଜ ପ୍ରାଣବଳି ଉତ୍ସର୍ଗ କରିଛନ୍ତି, ତାଙ୍କଠୁ ଆମକୁ ବହୁତ କିଛି ଶିଖିବାର ଅଛି, ଯୁବବର୍ଗ ଅନୁପ୍ରାଣିତ ହେବାର ଅଛି। ତ ଆମେ ତାଙ୍କୁ ଭୁଲିଯିବା, କୌଣସି ପରିସ୍ଥିତି ମଧ୍ୟ ଭୁଲିଯିବା ଉଚିତ ନୁହଁ। ଆଜି ଠିକ୍ ସେଭଳି ଭାବରେ ଆମ ରାଜ୍ୟର ଭାଗ୍ୟ ଏଟା ଯେ ଆମ ରାଜ୍ୟରେ କଟକଠାରେ ନେତାଜୀଙ୍କର 1897 ମସିହାରେ ସେ ଜନ୍ମଗ୍ରହଣ, ଆଜିର ଜନ୍ମଗ୍ରହଣ କରିଥିଲେ। ଠିକ୍ ସେଭଳି ଭାବରେ ଆମର ପଶ୍ଚିମ ଓଡ଼ିଶାର ଆଉ ଜଣେ ବୀର ପୁରୁଷ ବୀର ସୁରେନ୍ଦ୍ର ସାଏ, ସେ ମଧ୍ୟ ସଂଘର୍ଷମୟ ଜୀବନଯାପନ କରିଥିଲେ ଆମର ଦେଶ ମାତୃକାର ସ୍ୱାଧୀନତା ପାଇଁ। ତେଣୁ ସମ୍ମୁଖ ଯୁଦ୍ଧରେ ବିଶ୍ୱାସ କରିଥିବା ଦୁଇ ଜଣ ମହାଯୋଦ୍ଧା ଆମ ଦେଶ, ଆମ ରାଜ୍ୟର, ତାଙ୍କର ଜନ୍ମଦିନ ଅଛି। ତେଣୁ ଆଜି ଅବସରରେ ମୁଁ ମୋର ଭକ୍ତିପୂତ ପ୍ରଣାମ ମୋର ଜଣେଇବି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କଠାରେ ଆଉ ବୀର ସୁରେନ୍ଦ୍ର ଠାରେ। ତାପରେ ଯେଉଁ ଭାଇମାନେ, ସାମ୍ବାଦିକ ଭାଇମାନେ, ସାମ୍ବାଦିକ କମିଟି ମେମ୍ବର, ଯେଉଁମାନେ ତାଙ୍କୁ ବହୁତ ଭଲ ପାଆନ୍ତି, ତାଙ୍କ ଉଦ୍ଦେଶ୍ୟରେ ତାଙ୍କ ଜୟନ୍ତୀ ପାଳନ କରୁଛି, ତାଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେବି କି ଏ ସଂଖ୍ୟା ଆହୁରି ବଢ଼ିବା ଦରକାର। ଆମେ ଆମର ତାଙ୍କ ଆଦର୍ଶକୁ ଅନୁପ୍ରାଣିତ ହୋଇ ଆମେ ଆଗ ଧାଡ଼ିକୁ ଆସିବା କଥା, ସମାଜ ପାଇଁ, ଦେଶ ପାଇଁ କାମ କରିବା କଥା। ଏ ଅବସରରେ ତାଙ୍କୁ ସମସ୍ତ ସାଧୁବାଦ ଦେବି ଆଉ ଆହ୍ୱାନ ଦେବି ଯୁବବର୍ଗଙ୍କୁ, ସେ ଆମର ଯେଉଁ ପୂର୍ବପୁରୁଷ ଅଛନ୍ତି, ଆମର ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ବୀର ସୁରେନ୍ଦ୍ର ସାଏ, ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସମାଜ ପାଇଁ କାମ କରିବା ପାଇଁ।
ନେତାଜୀ ଜୟନ୍ତୀ କମିଟିର ସଭାପତି ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ପ୍ରହ୍ଲାଦ ଚରଣ ମହାନ୍ତି ଏଥିରେ ଅଧ୍ୟକ୍ଷତା କରିବା ସହିତ ନେତାଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ଯୁବଗୋଷ୍ଠୀଙ୍କୁ ଆହ୍ୱାନ ଜଣାଇଥିଲେ।
ଓଡ଼ିଶାର ସନ୍ତାନ ନେତାଜୀ ଯେଉଁ କାର୍ଯ୍ୟ କରିଯାଇଛନ୍ତି ତାଙ୍କର ଜୀବଦଶାରେ, ତାହା ହିଁ ଆମର ଓଡ଼ିଶାର ଯୁବବର୍ଗଙ୍କୁ, ଛାତ୍ରଛାତ୍ରୀଙ୍କୁ ସେଇ ବାର୍ତ୍ତା ଉତ୍ସାହିତ କରୁ, ଏଇଟା ମୋର ହେଉଛି ଆନ୍ତରିକ କାମନା। ଆଉ ଯଶସ୍ୱୀ ନେତାଜୀ ଏଇ ମାଟିରେ ଜନ୍ମି ସେ ଯେ ପୁଷ୍ପ ଭଳି ବିକଶିତ ହେଲେ ଏବଂ ଚତୁଃପାର୍ଶ୍ୱରେ, ବିଶ୍ୱର ଚତୁଃପାର୍ଶ୍ୱରେ ସେ ପରିଚିତ ହେଲେ, ତାହା ହିଁ ଆମର ମୋ ମତରେ ଓଡ଼ିଶାର ଗର୍ବ। କାରଣ ଏଇଠି ଖାରବେଳ ଜନ୍ମ ହେଇ ସମଗ୍ର ପାଟଳିପୁତ୍ରକୁ ଦୁଇଥର ଧ୍ୱଂସ କରିଥିଲେ ଏବଂ ଆମର ଏଠି ମଧ୍ୟ ଆହୁରି ବଡ଼ ବଡ଼ ଯେ ନେତା ଏବଂ ଲେଖକ ଏସବୁ ଅଦ୍ୱିତୀୟ ଇତିହାସ ସୃଷ୍ଟି କରିଯାଇଛନ୍ତି। ଆମର ଶୁଣାଯାଏ, ଆମେ ଆଲୋଚନାର କାଳିଦାସ କମିଟିରେ ମଧ୍ୟ କହିଥିଲି, କାଳିଦାସ ଭଳିଆ ଆନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ କବି ସେ ଏଇ ଓଡ଼ିଶାରେ ମଧ୍ୟ ଜନ୍ମ ହେଇ ଆମକୁ ଧନ୍ୟ କରିଯାଇଛନ୍ତି। ସୁତରାଂ ଆଧୁନିକ ଯୁଗର ଯୁବବର୍ଗଙ୍କୁ, ଛାତ୍ରଛାତ୍ରୀଙ୍କୁ ମୁଁ ଅନୁରୋଧ କରିବି, ସେମାନେ ଏ ମାଟିକୁ ପୂଜା କରନ୍ତୁ। ଏଇ ମାଟି ଦ୍ୱାରା, ଓଡ଼ିଶାର ମାଟି ଦ୍ୱାରା ସେମାନେ ଉତ୍ସାହିତ ହୁଅନ୍ତୁ, ଅନୁପ୍ରାଣିତ ହୁଅନ୍ତୁ ଏବଂ ଓଡ଼ିଶାର ଟେକ ରକ୍ଷା କରନ୍ତୁ।
ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ନେତାଜୀଙ୍କ ଜୀବନାଦର୍ଶ ଓ ଭାରତୀୟ ସ୍ୱାଧୀନତା ଆନ୍ଦୋଳନକୁ ତାଙ୍କର ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡକ୍ଟର ପୁଣ୍ୟବ୍ରତ ମହାନ୍ତି, ଅଜିତ କୁମାର ମହାନ୍ତି, ଅଜିତ କୁମାର ବରାଳ, ବିକ୍ରମ କୁମାର ମହାରଣା ପ୍ରମୁଖ କମିଟିର କର୍ମକର୍ତ୍ତାମାନେ ଏଥିରେ ଉପସ୍ଥିତ ଥିଲେ। କମିଟିର ସମ୍ପାଦିକା ମଞ୍ଜୁଲତା ମହାନ୍ତି ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।